ବାପରେ! ତେବେ କଣ ହେଲା, ଯେବେ ଏହି ପିଲାଟି ନିଜ ଛୋଟ ବେଳର ସୁପର ହିରୋ ଖେଳନାରେ ଏତେ ସୁନ୍ଦର ଗୁଡିଆକୁ ତିଆରି କଲା, ନିଜ ଭଉଣୀର ସ୍କୁଲର ବଜେଟ ବାଲା ଫଙ୍କସନ କ୍ୟାନସଲ ହେଇଗଲା। ଯାହାକି ସାଙ୍ଗମାନେ, ଏହି ପିଲାଟି ଭଉଣୀର କାଲି ସ୍କୁଲରେ ଆନୁଆଲ ଫଙ୍କସନ ଥିଲା, ଯେଉଁଥିରେ କି ପ୍ରତ୍ୟେକ ପିଲାକୁ ନିଜ ପସନ୍ଦର ଖେଳନାକୁ ନେଇକି ଆସିବାର ଥିଲା। ଆଉ ଯାହାର ଖେଳନା ବହୁତ ସୁନ୍ଦର ହେଇଥିବ, ତାଙ୍କୁ ପ୍ରଧାନ ଶିକ୍ଷକ ତରଫରୁ 10,000 ଟଙ୍କା ମିଳିବ। କିନ୍ତୁ କଥା ଏହା ଥିଲା କି ଏହି ପିଲାଟି ପାଖରେ ଗୋଟିଏ ନୂଆ ଖେଳନାକୁ କିଣିବା ପାଇଁ ପିଲାଟି ପାଖରେ 500 ଟଙ୍କା ବି ନଥିଲା। ଆଉ ଝିଅଟି କାନ୍ଦି କାନ୍ଦି କହିଲା, ଯଦି ମୁଁ ଖାଲି ହାତରେ ଯିବି ତ ସ୍କୁଲର ପିଲାମାନେ ଗରିବ କହି କମେଣ୍ଟ କରିବେ। ପିଲାଟି ଚିନ୍ତିତ ହେଇଗଲା, କାହିଁକି ନା ସକାଳ ପର୍ଯ୍ୟନ୍ତ କୌଣସି ଆଶା ଦେଖା ଯାଉନଥିଲା। ତେବେ ପିଲାଟିର ନଜର ନିଜ ବକ୍ସରେ ପଡିଥିବା ପୁରୁଣା ସୁପର ହିରୋ ଖେଳନା ଉପରେ ପଡିଲା। ତ ପିଲାଟି କହିଲା, ଚାଲ ଏଥିରେ କିଛି ତିଆରି କରିବା। ତେବେ ପିଲାଟି ରାତି ସାରା ପରିଶ୍ରମ କରି ଗୋଟିଏ ଏମିତି ଗଜବ ଗୁଡିଆକୁ ତିଆରି କଲା, ଯାହାକୁ ଦେଖିବା ପରେ କେହି ବୁଝିପାରୁନଥିଲେ କି ଏହି ଜିନିଷଟି କଣ। ଆଉ ଯେବେ ଝିଅଟି ଏହି ଗୁଡିଆକୁ ସ୍କୁଲକୁ ନେଇକି ଗଲା, ତ ପ୍ରଧାନ ଶିକ୍ଷକ ଦେଖିବା ମାତ୍ରେ ଏତେ ଡରିଗଲେ, ଯାହାକି ସ୍କୁଲର ଫଙ୍କସନକୁ ବନ୍ଦ କରିଦେଲେ ଆଉ ପୁରସ୍କାରର ସମସ୍ତ ରାଶି ଏହି ଝିଅଟିକୁ ଦେଇଦେଲେ। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ମହାଦେବଙ୍କ ଭକ୍ତ ହେଇଥିବେ, ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ତେବେ ଦେଖନ୍ତୁ, ପିଲାଟି ପ୍ରକୃତରେ ଗଜବ କରିଦେଲା।